ପାଚେରୀ ଡେଇଁଲା, ଯୁବତୀଙ୍କୁ ଛୁରାମାଡ଼ କଲା। ନୃତ୍ୟ କଳାକାରଙ୍କୁ ଅଧରାତିରେ ଛୁରାମାଡ଼। ବିହାରରୁ ଆସି ଓଡ଼ିଆ ନୃତ୍ୟ ଶିଳ୍ପୀଙ୍କୁ କଲା ଲହୁଲୁହାଣ। ସଭିଙ୍କ ଆଗରେ ଛୁରାମାଡ଼ କରି ଯୁବକ ଫେରାର ହେଲା। ହଁ ଆଜ୍ଞା, ଏ କେଉଁ ରାଜ୍ୟ ବାହାରର ଘଟଣା ନୁହଁ, ଏ ହେଉଛି ଖୋଦ୍ ଓଡ଼ିଶାର ଘଟଣା। ବିହାରରୁ ଯୁବକ ଜଣକ ଓଡ଼ିଶା ଆସି ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କୁ ଛୁରାମାଡ଼ କରିଛି। ଏବେ ଯୁବତୀ ଜଣକ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମା କାଳୀଙ୍କ ପୂଜା ଚାଲିଥିଲା। ସେଥିପାଇଁ ପୁରୀରୁ ଉମରକୋଟ ଅଞ୍ଚଳକୁ ନୃତ୍ୟ କରିବା ପାଇଁ ଆସିଥିଲେ ଜୟମା କାଳୀ ନାମକ ଏକ ଡ୍ୟାନ୍ସ ଗ୍ରୁପ। ଉମରକୋଟ ଅଞ୍ଚଳରେ ବିଭିନ୍ନ ଜାଗାରେ ନୃତ୍ୟ ମଧ୍ୟ ପରିବେଷଣ କରିସାରିଥିଲେ। ସକାଳ ହୋଇଥିଲେ ନୃତ୍ୟ ଶିଳ୍ପୀମାନେ ଘରକୁ ଫେରିଥାନ୍ତେ। ହେଲେ ତା ପୂର୍ବରୁ ନୃତ୍ୟଶିଳ୍ପୀଙ୍କ ଉପରେ ଜଣେ ବିହାରୀ ଯୁବକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଛି। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ନୃତ୍ୟଶିଳ୍ପୀ। ଏ ଯୁବକର ନାଁ ହେଉଛି ରୋହିତ। କୁହାଯାଉଛି ଯେ ଏହି ନୃତ୍ୟଶିଳ୍ପୀଙ୍କର ପୁରୁଷ ବନ୍ଧୁ ଥିଲେ ଏ ଯୁବକ ଜଣକ। ନୃତ୍ୟଶିଳ୍ପୀ ଯୁଆଡ଼େ ବି ନୃତ୍ୟ କରିବା ପାଇଁ ଯାଆନ୍ତି, ରୋହିତ ମଧ୍ୟ ତାଙ୍କ ପଛେ ପଛେ ଚାଲିଯାଏ। ଏବେ ସମସ୍ତ ନୃତ୍ୟଶିଳ୍ପୀ ନିଜ ନିଜ ରୁମରେ ଥିଲେ। ହେଲେ ରୋହିତ ପାଚେରୀ ଡେଇଁ ଯୁବତୀଙ୍କ ପାଖକୁ ଆସିଲେ ଆଉ ତାପରେ ଧାରୁଆ ମାରଣାସ୍ତ୍ରରେ ଯୁବତୀଙ୍କୁ ଆକ୍ରମଣ କଲେ। ଏବେ ଯୁବତୀ ଜଣକ ଗୁରୁତର ଭାବରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ, ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ। ଆଉ ଆମେ ଏମିତି ରୁମ୍ରେ ଥିଲୁ। ଆମର ଗୋଟେ ଝିଅ, ସେ ଗୋଟେ ବିହାରରୁ ପିଲା ଆସିଛି। ସେ ତାର କ'ଣ ପର୍ସନାଲ୍ ତାଙ୍କର ମ୍ୟାଟର୍ ଥିଲା ତ ମୁଁ ସେଇଟା କହିପାରିବି ନାହିଁ। ଆଉ ସିଏ ତାଙ୍କର ଝଗଡ଼ା ଝାଟିରେ 2 ଦିନ ହେଲାଣି ସେ ଆସିକି ଉମରକୋଟରେ ଅଛି। ହଠାତ୍ ଆମେ ରୁମ୍ ଭିତରେ ବସିଛୁ ଆଉ କିଏ ବି ଜାଣିନି ସେ ହଠାତ୍ ଆସିବ ବୋଲି। ଆସିକି ପୁରା ପାଚେରୀ ଡେଇଁ, ପୁରା ବଡ଼ ଏତେ ବଡ଼ ଗେଟ୍ ଡେଇଁକି ଆସିକି ଆମ ଝିଅକୁ ଛୁରୀ ମାରିକି ଯାଇଛି। ହେଇଛି ଏଇ ଜଙ୍ଘରେ ବାଜିଛି, କଙ୍କାଳରେ ବାଜିଛି, ହାତ ବାଜିଛି। ଏ ବାବଦରେ ତାଙ୍କ ଘରର ତାଙ୍କ ମାଆ ବି ଜାଣିଛନ୍ତି। ଏ କଥା ତାଙ୍କ ଘର ଲୋକଙ୍କୁ ଜଣାଅଛି। ସେ ୟୁପି ପ୍ରୋଗ୍ରାମ୍ ଯାଇଥିଲା, ସେଇଠି ତାର ଦେଖା ହେଇଥିଲା। ଆଉ ସେତେବେଳରୁ ତାଙ୍କର କେତେ ବର୍ଷ ଚିହ୍ନା ତ ମୁଁ କହିପାରିବିନି, 2-3 ବର୍ଷ କେତେ ହେବ ସେ କଥା ତାଙ୍କ ମାଆକୁ ବି ଜଣାଅଛି। ତାଙ୍କ ସମ୍ପର୍କ ବିଷୟରେ ତାଙ୍କ ମାଆ ବି ସବୁ ଜାଣିଛନ୍ତି।
ଆମେ ଏଠି 4-5 ବର୍ଷ ହେଇଛି ପ୍ରୋଗ୍ରାମ୍ କରୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ବାହାର ଯେଉଁମାନେ ନାଚୁଛି, ପ୍ଲସ୍ ଆମେ ଏଠି ଖେଳରେ ବି ନାଚୁଛି। কোনো ଅସୁବିଧା ଆମର କିଛି ହେଇନି। 4-5 ବର୍ଷ ଏଠି କ'ଣ କରୁଛନ୍ତି। ହେଲେ କାଲି ସେ ପୁଅଟା ଆସିଥିଲା, ମୁଁ ତାକୁ ବୁଝାଇଲି, ଦେଖ ତୋର ବଡ଼ ଭାଇ ସେ ବୁଝାଉଛି, ତୁଇ ଘରେ ଗଲେ ଯା କର, আমার ଏଠି ଉତ୍ପାତ କରିস ନା କହିକିନି ତାକୁ ବୁଝେଇ ପଠାଇଦେଲି। ତ ପଠାଇଲା ପରେ ସାରା ଦିନ ଦେଖିନି, ଆମେ ରାତି ପ୍ରୋଗ୍ରାମ୍ କରି ଦେଖିନି। ଆଜି ସକାଳୁ ଦେଖିନି, ସନ୍ଧ୍ୟାବେଳେ ଆସିଲା। ଆମେ କହୁଛି, ଦେଖ তুই যা, ମାରপিଟ করবো, କିଏ କି করবো, ଝାମେଲା ହେବ, তুই যা ଘରେ ଚলে ଯା, ଦେଖ ଆସିস ନା ରୁମ୍ ଭିତରେ କହିକିନି ଆମେ ଯାଇଥିଲି। ଝିଅମାନେ କ'ଣ ଖାଇବ? ଚିକେନ୍ ଖାଇବ। ମୁଁ ଚିକେନ୍ ପାଇଁ ଯାଇଥିଲି। ଏଇଠି ଫୋନ୍ ଆସିଲା କି ତାକୁ ପିଲା ଡେଇକିନି ପାଚେରୀ ଡେଇକିନି ଆସିକିନି ଚାକୁ ମାରିଛି ତାକୁ।
ଉଭୟଙ୍କ ମଧ୍ୟରେ କାହିଁକି ଏମିତି ଅପ୍ରୀତିକର ସୃଷ୍ଟି ହେଲା ତାହା ଜଣା ପଡ଼ିନାହିଁ। ଏନେଇ ସମସ୍ତ କଳାକାର ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ ରୋହିତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ କଳାକାର ଦାବି ରଖିଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ରୋହିତ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।